ରକ୍ତ ଏବଂ କୃଷ୍ଣ ବର୍ଣ୍ଣ ପରିହିତ ଏ ଯୋଉ ବସ୍ତ୍ରାବ୍ଦୁ, ତାହାକୁ ଆଚ୍ଛାଦିତ କରି ଅତି ସୁନ୍ଦର ଭାବରେ ଯେ ରଥ ଉପରେ ମହାଦେବୀଙ୍କୁ ଦର୍ଶନର ବିଧି ଯୋଉ ରହିଛନ୍ତି, ତେଣୁ ସେ ଯୋଉ ଦର୍ଶନର ବିଧି।
ଆମେ ତ ପୁରା ଏଇ ଉତ୍ସବରେ ଉତ୍ସବ ମୁଖର ହେଇପଡ଼ୁଛୁ। ଆମ ଗାଁ ସାରା ବି ସମସ୍ତେ ଆଜି ଉତ୍ସବ ମୁଖର ପୁରାପୁରି। ସମସ୍ତେ ସବୁ ଗାଁରେ ପୁରା ଆଗ ଆମ ଘର ଆଗରେ କଳସ ଦୀପ ବନ୍ଧା ହେଇକି ସମସ୍ତଙ୍କୁ ରହିଥିବ ମାଆଙ୍କୁ ସ୍ୱାଗତ କରିବା ନିମନ୍ତେ। ଆଜି ଆମ ଗାଁ ସାରାର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି କୀର୍ତ୍ତନ କରିବାକୁ ମାଆଙ୍କୁ ବିରଜା ମନ୍ଦିରରୁ ନେଇକି ମହାନବମୀ ପାଳନ କରାଯାଇକି ଆଜି ଆମ ଲାଖବିନ୍ଦାରେ ଲାଖବିନ୍ଦା କର୍ମ କାର୍ଯ୍ୟ କରାଯାଇ ଆମ ମାଆଙ୍କୁ ନେଇ ଆମ ଗାଁ ବାଟେ ନେଇ ଆମେ ମାଆଙ୍କ ଜାଗାରେ ମନ୍ଦିର ଭିତରେ ଅବସ୍ଥାନ କରିଦେଇକି ଆମେ ଆସିବୁ।
ମାଆଙ୍କ ଆଶୀର୍ବାଦରୁ ଆମର କାର୍ଯ୍ୟକ୍ରମ ସବୁ ସଫଳ ରୂପରେ ସରିଯାଇଛି। ଆମେ ବିଭିନ୍ନ ବ୍ୟବସ୍ଥା କରିଥିଲୁ। ସବୁବେଳେ ମାଆଙ୍କର ଆଶୀର୍ବାଦ ନେଇ ବିଭିନ୍ନ ଗୋଷ୍ଠୀ ସହିତ, ବିଭିନ୍ନ ପୋଲିସ ପ୍ରଶାସନ ସହିତ ଆମେ ଆଲୋଚନା କରିଥିଲୁ। ସେଇ ଆଲୋଚନା ଆଜି ସଫଳ ହେଇଛି। ମାଆଙ୍କର ଯେଉଁ ନବରାତ୍ର ଧରି ଚାଲିଥିଲା ରଥ ଉତ୍ସବ ତଥା ଲାଖବିନ୍ଧା ଆଜି ଶେଷ ହେଇଯାଇଛି।
ମା ବିରଜାଙ୍କର ଷୋଡ଼ଶୋପଚାର ପୂଜା ଚାଲିଥିଲା, ତା ଆଜି ସକାଳେ ସମାପନ ହେଇଛି। ଆଜି ଯେଉଁ ଜିନିଷ ଆମେ ଦେଖୁ ନବମୀର ଲାଖବିନ୍ଧା, ଇଏ ଏକ ରାଜକୀୟ ପରମ୍ପରା। କିଛି ସମୟ ପୂର୍ବରୁ ବୋଧେ କିଛି ପରମ୍ପରାକୁ ଯୋଡ଼ା ହେଇଛି ଆ ଦେହରେ। ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ଉତ୍ସବର ଇଏ ଗୋଟିଏ ଅଙ୍ଗ।